ପ୍ରତାପରୁଦ୍ର ପଣ୍ଡା, ମୁଁ ଜଣେ ସମାଜସେବୀ ଆଉ ହିନ୍ଦୁବାଦୀ ନେତା। ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମ କରିବା ପାଇଁକା ସେମାନଙ୍କର ଗୋଟେ ପ୍ରୟାସ ବିଧିବଦ୍ଧ ଭାବରେ ଆଜକୁ 30-40 ବର୍ଷ ହେଲା କରିଚାଲିଛନ୍ତି, ଯାହାଫଳରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସେଟାକୁ ବିରୋଧ କରୁଥିଲେ। ଆଉ ସ୍ୱାମୀଜୀ ବିରୋଧ କରିବା ସହିତ ସ୍ୱାମୀଜୀ ବାରମ୍ବାର ଯେଉଁମାନଙ୍କୁ ହିନ୍ଦୁମାନଙ୍କୁ ନେଇ ଖ୍ରୀଷ୍ଟିଆନ କରୁଥିଲେ, ସ୍ୱାମୀ ତାଙ୍କୁ ପରିବର୍ତ୍ତନ କରିକି ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ପାଠ ପଢ଼େଇ ତାଙ୍କୁ ଶିକ୍ଷା ଦୀକ୍ଷା ଦେଇ ତାଙ୍କୁ ଫେର ହିନ୍ଦୁକୁ ଆଣୁଥିଲେ। ସେଥିପାଇଁକା ସେମାନେ ସ୍ୱାମୀଜୀ କି ଚକ୍ରାନ୍ତ ହିନ୍ଦୁ ହିନ୍ଦୁ ବୋଲି ସବୁ କାନ୍ଦୁଛନ୍ତି, ହିନ୍ଦୁ ନାଁରେ ଭୋଟ ଆଣିକି ସରକାର କରୁଛନ୍ତି, କିନ୍ତୁ ହିନ୍ଦୁର ଯିଏ ସ୍ୱାମୀ ତାଙ୍କୁ 17 ବର୍ଷ ହେଲା ମାରି ଦିଆଗଲା, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ସେମାନେ ଆରେଷ୍ଟ ହେଲେନି, ସେ ଆଜି ପର୍ଯ୍ୟନ୍ତ ବାହାରେ ଖୁଲୁମଖୁଲା ବୁଲୁଛନ୍ତି।
ମହନ୍ତ ତ୍ରିଲୋକଶ୍ଵର ଭାରତୀ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ଏବଂ ଶ୍ରୀ ଶମ୍ଭୁ ପଞ୍ଚଦଶନାମ ଜୁନା ଆଖଡ଼ା ଯେ କୁମ୍ଭମେଳା ନିୟନ୍ତ୍ରଣ କରେ ତାର ଶ୍ରୀମହନ୍ତ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧର୍ମ ଜାଗରଣର ପ୍ରାନ୍ତ ସଂସ୍କୃତି ପ୍ରମୁଖ ଦାୟିତ୍ୱ ନିର୍ବହନ କରୁଛି। ହିନ୍ଦୁ ପରିଷଦର 61ତମ ପ୍ରତିଷ୍ଠା ଦିବସର ପାଳନ ଅବସରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ସ୍ମୃତି ଦିବସ ମଧ୍ୟ ପାଳିତ ହୋଇଛି। ଆର ଠିକ୍ 5 ଦିନ ପୂର୍ବରୁ ଆମର ନନ୍ଦୋତ୍ସବ ଦିନ ଭୁବନେଶ୍ୱରରେ 10,000 ଯୁବକମାନଙ୍କର ଏକ ଗଣଦୌଡ଼ ହୋଇଥିଲା, କେବଳ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସ୍ମୃତିକୁ ସମାଜରେ ଉଜାଗର କରିବା ପାଇଁ। ସେ ଚାହିଁଥିଲେ ହରିଦ୍ୱାରରେ ମହାମଣ୍ଡଳେଶ୍ୱର ହେଇ ସେଠି ଏକ ବିରାଟ ବଙ୍ଗଲୋ କରି ରହିପାରିଥାନ୍ତେ, କିନ୍ତୁ ତାଙ୍କ ଗୁରୁଜୀଙ୍କ ପ୍ରେରଣାରେ ଓଡ଼ିଶାର ବନବାସୀମାନଙ୍କୁ ଏବଂ ଗିରିବାସୀମାନଙ୍କୁ ଉତ୍କଳୀୟ ମୂଳ ସ୍ରୋତରେ ମିଶାଇବା ପାଇଁ ଆସି ସେମାନଙ୍କୁ ଧର୍ମାନ୍ତରଣରୁ ରକ୍ଷା କରି କ'ଣ କଲେ ନା ଗୋପାଳନ, ରୋଷେଇ ଶିକ୍ଷା, ହାଣ୍ଡି ଗଢ଼ିବା ତିଆରି, ଚାଷ ଶିକ୍ଷା ଏବଂ ସର୍ବୋପରି ନାରୀମାନଙ୍କର ବିଦ୍ୟାଳୟ, ମାନେ ଝିଅ ପିଲାମାନଙ୍କର ବିଦ୍ୟାଳୟ ଗୁଡ଼ିକ ସ୍ଥାପନ କଲେ, ସଂସ୍କୃତ ବିଦ୍ୟାଳୟ କଲେ। ଏସବୁ ପ୍ରକାର ସନାତନ ଧର୍ମକୁ ଜାଗୃତ କରୁଥିବା ପବିତ୍ର କାର୍ଯ୍ୟକ୍ରମକୁ ଦେଖି ଇସାଇ ଏବଂ ମାଓବାଦୀମାନେ ଚକ୍ରାନ୍ତ କରି ତାଙ୍କୁ ଆମର ପବିତ୍ର ଜନ୍ମାଷ୍ଟମୀ ଦିନ ଗୁଳି କରିକି ହତ୍ୟା କଲେ ଏବଂ ଗୁଳି କରିସାରିବା ପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିକି ସେ ଆଶ୍ରମ ଭିତରେ ପକାଇଦେଲେ। ସାଧୁ ସନ୍ଥମାନେ ଭକ୍ତମାନେ ଏକାଠି ହେଇଛନ୍ତି। କୌଣସି ପ୍ରକାର ପରିସ୍ଥିତିରେ ବି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ଯଦି ତାଙ୍କର ଏଇ କଥାକୁ ସମ୍ପୂର୍ଣ୍ଣ ଭାବରେ ଉଜାଗର ସମାଜରେ ଉଜାଗର ନ କରାଯାଏ, ତେବେ ବିଶ୍ୱ ହିନ୍ଦୁ ପରିଷଦ ଆମେ ସାଧୁମାନେ ଏବେ ଅନଶନ କରିବୁ, ଆମରଣ ଅନଶନ କରିବୁ। ଯଥାଶୀଘ୍ର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ ସେ ହତ୍ୟାକାରୀମାନଙ୍କୁ ସମାଜର ସମ୍ମୁଖକୁ ଅଣାଯାଉ ଏବଂ ଦୋଷୀକୁ ଯଥାର୍ଥ ଦଣ୍ଡବିଧାନ।